ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ କରିଦେଲେ। ତାପରେ ତ ଆଉ କିଛି, ଏଇ ତ ପୁଅ ହେଲା। ତ ଯେତେବେଳେ ପିଲାକୁ ଦେଲେ ଆଣିକି, ଦେଖିଲା ବେଳକୁ ଝିଅ। ପୁଅ କହିଲେ, ତାପରେ ସେକେଣ୍ଡ ଦେଖିଲା ବେଳକୁ ଝିଅ, 15-20 ମିନିଟ୍ ପରେ। ନାଇଁ, ମୁଁ ତ ପେସେଣ୍ଟ ଆଣିକି ଆସିଥିଲି ସକାଳେ 6ଟା, 7:30, 6ଟାରେ ଆସିଥିଲି। ଆସିଲା ବେଳକୁ ସେ କହିଲେ ପେନ୍ ଫେନ୍ ହେଲା, ଡକ୍ଟରଙ୍କୁ ଦେଖା ଦେଖି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ଠିକ୍ଠାକ୍ ଥିଲେ। ଆଉ ମ୍ୟାଡ଼ାମ୍ ଲେଖିଦେଲେ ଓଟି ପାଇଁ, କହିଲେ ତାଙ୍କର ଝାଡ଼ା ଫାଡ଼ା ଇଏ ହେଇଯାଇଛି, ଆଉ ତାକୁ ଓଟି ଅପରେସନ୍ କରିଦେବା। ଅପରେସନ୍ ଯେତେବେଳେ କରିଦେବା, ଓଟିକି ଗଲେ ପେସେଣ୍ଟ। ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ କରିଦେଲେ। ତାପରେ ତ ଆଉ କିଛି, ଏଇ ତ ପୁଅ ହେଲା। ତ ଯେତେବେଳେ ପିଲାକୁ ଦେଲେ ଆଣିକି, ଦେଖିଲା ବେଳକୁ ଝିଅ। ତ ମୁଁ ପିଲାକୁ ଦେଖିନଥିଲି, ବାହାରେ ଥିଲି। ଯେ ତାଙ୍କ ଘର ଲୋକ ଯାଇକିରି ଦେଖିଲା ବେଳକୁ ମୁଁ ତାଙ୍କୁ ପଚାରିଲି ପେସେଣ୍ଟକୁ। ମୁଁ ଉଠିକି ପଛରେ ଗଲାବେଳକୁ ମୁଁ କହିଲି କ'ଣ ହେଇଛି? ନା, ଆମର ପୁଅ ହେଇଛି। ମୁଁ ଟିକେ ରହିଥାଉ ଦିଦି, ମୁଁ ସବୁଆଡ଼େ ଫୋନ୍ କରିଦେଉଛି। ତାଙ୍କର ସବୁ ଗାଁ ଫାଁ ସବୁଆଡ଼େ ଫୋନ୍ କରିଦେଲେ। କରିଦେଲା ବେଳକୁ ତାପରେ ଫେର ଯେତେବେଳେ ଦେଲେ ବେଳକୁ ମୁଁ କହିଲି କ'ଣ 15, ହଁ, 15 ମିନିଟ୍ ପରେ ଆଣିକି ପିଲାକୁ ଯେତେବେଳେ ଦେଲେ, ଦେଖିଲା ବେଳକୁ ତାଙ୍କ ସ୍ୱାମୀ ଯେତେବେଳେ ଦେଖିଲେ ଝିଅ। ଅଦଳ ବଦଳ ସେମିତି ଆମର ତ ମେଡ଼ିକାଲରେ, ମୁଁ ତ ବାହାରେ, ମୁଁ ତ ଏପଟେ ବସିଥିଲି। ତାଙ୍କ ପାଖରୁ ଯାହା ତାଙ୍କ ସ୍ୱାମୀ ଯାହା କହିଲେ ମୁଁ ସେଇଟା ଜାଣି। ତାଙ୍କ ସ୍ୱାମୀକି ପଚାରିଲି। କ'ଣ କହିଲେ? ଡକ୍ଟରଙ୍କ ସହିତ ମୁଁ କଥା ହେଇନି। ମୁଁ ଯେତେବେଳେ ଓଟିକି ଯେତେବେଳେ ସେ ସବୁ ଦେଖା ଦେଖି ସବୁ ଠିକ୍ଠାକ୍ କରିଥିଲେ। ଆଉ ପିଲା ଯେତେବେଳେ ହେଇଗଲା ପରେ ତାଙ୍କ ଗାର୍ଡ଼ିଆନକୁ ଯେତେବେଳେ କହିଲେ ପୁଅ ହେଇଛି।
ସେମିତି କିଛି ହେଇଥିବ ନା ଏଇଟା ଗୋଟେ ମାନେ ମିସକନସେପସନ ବୋଲି ଭାବୁଛନ୍ତି ଏଇଟା?
ସେଇଟା ମୁଁ କେମିତି କହିପାରିବି?
ଆଗରୁ କେବେ ହେଇଛି ଏମିତି ଘଟଣା ଦେଖିବା ଭିତରେ, ଆପଣ କାମ କରିବା ଭିତରେ ଏତେ ଦିନ ହେଲା?
ନାଇଁ, ମୁଁ ଏପର୍ଯ୍ୟନ୍ତ ହେଲେ କାମ କଲା ଭିତରେ 6-7 ବର୍ଷ ହେଲାଣି, କାହିଁ ଏମିତି କିଛି ହେଇନଥିଲା। ଏବେ ଆଜି କ'ଣ ମୁଁ ପ୍ରଥମ ଶୁଣୁଛି। ପୁଅ କହିଲେ, ତାପରେ ସେକେଣ୍ଡ ଦେଖିଲା ବେଳକୁ ଝିଅ, 15-20 ମିନିଟ୍ ପରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.